କବିତାର ଶୀର୍ଷକ ସ୍ୱପ୍ନ ଦେଖୁଥିଲି। ଏତେ ଭିଡ଼, ଏତେ କୋଳାହଳ ଭିତରେ ତୁ କିଏ ନା ମୁଁ କିଏ? ଏତେ ଭିଡ଼, ଏତେ କୋଳାହଳ ଭିତରେ ତୁ କିଏ ନା ମୁଁ କିଏ? କେମିତି ପହଞ୍ଚିଗଲୁ ମୋ ପାଖରେ? ଦୁଇଟା ଚାପୁଡ଼ା କଷି ଦେଇଥିଲେ ବୋଧହୁଏ ଭଲ ହେଇଥାନ୍ତା। ମାତ୍ର ସେମିତି କରିପାରିଲିନି, ମାତ୍ର ସେମିତି କରିପାରିଲିନି। ତୋର ଆଶା, ଭରସା, ବିଶ୍ୱାସ ତୁଟି ଯାଇଥାନ୍ତା। ଭାବିନେଲି ଏହା ବୋଧେ ଆମର ପ୍ରାରବ୍ଧ। ତା ନହେଲେ ଏତେ ଭିଡ଼, ଏତେ କୋଳାହଳ ଭିତରେ ତୁ ମୋ ନିକଟକୁ କ'ଣ ପାଇଁ ଧାଇଁ ଆସିଥାନ୍ତୁ? ଅଯାଚିତ ସମର୍ପି ଦେଲୁ ସବୁ, ଅଯାଚିତ ସମର୍ପି ଦେଲୁ ସବୁ। ଅନ୍ୟ ଦିନେ ଆସିବାକୁ କଥା ବି ଦେଲୁ। ତୋର ଆନନ୍ଦ ମୁଁ ଅନୁଭବ କରିଛି। ଖୁସିରେ ତୁ ନାଚି ଯାଉଥିଲୁ ନା? ଭାବିଥିଲି ବିପଥଗାମୀ ହେଇନୁ, ଭାବିଥିଲି ବିପଥଗାମୀ ହେଇନୁ, ଠିକ୍ ବାଟରେ ଠିକ୍ ଜାଗାରେ ପହଞ୍ଚିଛୁ। ମାତ୍ର ଏ ଧାରଣା ମୋର ଭୁଲ ଥିଲା, ମାତ୍ର ଏ ଧାରଣା ମୋର ଭୁଲ ଥିଲା। କଥା ଦେଇ କଥା ରଖିପାରିଲୁନି, କଥା ଦେଇ କଥା ରଖିପାରିଲୁନି, ଉଭେଇ ଗଲୁ। ନା ସିନା ଜାଣିନି, ତଥାପି ଚିତ୍କାର କରି ଡାକିଲି, ଏ ଆରେ ଶୁଣ। ନିଦ ଭାଙ୍ଗିଗଲା, ନିଦ ଭାଙ୍ଗିଗଲା। ଆଶ୍ୱସ୍ତ ହେଲି, ମୁଁ ବୋଧେ ସ୍ୱପ୍ନ ଦେଖୁଥିଲି।